କେନ୍ଦ୍ର ସରକାରଙ୍କ ଫଇସଲାରେ ଜନତାଙ୍କୁ ଆଶ୍ୱସ୍ତି। ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ବଢ଼ିଲା। ତେଲ କମ୍ପାନୀ ଉଠାଇବେ ଏହି ବୋଝ, କିନ୍ତୁ ଲୋକଙ୍କୁ ଦେବାକୁ ପଡ଼ିବ ନାହିଁ। ଲୋକ କୌଣସି ପଇସା ଏ ବଦଳରେ ଦେବେ ନାହିଁ। ଏ କଥା କାହିଁକି କୁହାଯାଉଛି? କଞ୍ଚା ତୈଳ ଦର 4 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ବଢ଼ିଛି, କିନ୍ତୁ ମହଙ୍ଗା ହେବ ନାହିଁ ପେଟ୍ରୋଲ ଡିଜେଲର ଦର। ଏବଂ ଆଦେଶର ଅଧଘଣ୍ଟା ପରେ କେନ୍ଦ୍ର ସରକାର ସଫେଇ ଦେଇଛନ୍ତି, ଏହି ଖର୍ଚ୍ଚ ପେଟ୍ରୋଲିୟମ କମ୍ପାନୀମାନେ ଉଠାଇବେ। ପେଟ୍ରୋଲ ଡିଜେଲ ନେଇ ଆଜି ଏମିତି ଦ୍ୱନ୍ଦ୍ୱ ଦେଖାଦେଇଥିଲା। ପ୍ରଥମେ ଅର୍ଥ ମନ୍ତ୍ରାଳୟ ରାଜସ୍ୱ ବିଭାଗ ଏକ ବିଜ୍ଞପ୍ତି ଜାରି କଲେ। କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଗଲା। କାଲିଠାରୁ ବର୍ଦ୍ଧିତ ଦର ଲାଗୁ ହୋଇଥାନ୍ତା ବୋଲି କୁହାଯାଉଥିଲା। ଏ ଆଶଙ୍କା କରାଯାଉଥିଲା ଯେ ସାରା ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ିବ, କିନ୍ତୁ ଅଧଘଣ୍ଟା ପରେ ପେଟ୍ରୋଲ ଡିଜେଲ ଦର ନେଇ ସ୍ପଷ୍ଟ ଚିତ୍ର ଆସିଥିଲା। ସରକାରଙ୍କ ବୟାନ ଆସିଲା, ଏକ୍ସାଇଜ୍ ଡ୍ୟୁଟି ବଢ଼ିବା ସହିତ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। କଞ୍ଚା ତୈଳ ଦାମରେ ହ୍ରାସ ପାଇଥିବାରୁ ଏଥିରେ ଏହାକୁ ଆଡ଼ଜଷ୍ଟ କରାଯିବ। ଏବେ ସରକାର ପେଟ୍ରୋଲ ଉପରେ ପ୍ରତି ଲିଟର ପିଛା 19 ଟଙ୍କା 90 ପଇସା, ଡିଜେଲ ଉପରେ 15 ଟଙ୍କା 80 ପଇସା ଏକ୍ସାଇଜ୍ ଡ୍ୟୁଟି ଆଦାୟ କରୁଛନ୍ତି। ଏ ନିଷ୍ପତ୍ତି ପରେ ଏଣିକି ସରକାର ପେଟ୍ରୋଲ ଉପରେ ପ୍ରତି ଲିଟର ପିଛା 21 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ ପ୍ରତି ଲିଟର ପିଛା 17 ଟଙ୍କା ଆଦାୟ କରିବେ। 2010 ପର୍ଯ୍ୟନ୍ତ କେନ୍ଦ୍ର ସରକାର ପେଟ୍ରୋଲ ଦର ନିର୍ଦ୍ଧାରଣ କରିଥିଲେ। 15 ଦିନରେ ଏହି ଦରରେ ପରିବର୍ତ୍ତନ ହେଉଥିଲା, କିନ୍ତୁ 26 ଜୁନ୍ 2010 ପରେ ସରକାର ପେଟ୍ରୋଲ ଦର ନିର୍ଦ୍ଧାରଣ ଦାୟିତ୍ୱ ତୈଳ କମ୍ପାନୀଗୁଡ଼ିକ ଉପରେ ଛାଡ଼ି ଦେଇଥିଲେ। ସେଭଳି 2014 ପର୍ଯ୍ୟନ୍ତ ସରକାର ଡିଜେଲ ଦର ନିର୍ଦ୍ଧାରଣ କରୁଥିଲେ। 19 ଅକ୍ଟୋବର 2014ରୁ ତୈଳ କମ୍ପାନୀଗୁଡ଼ିକ ଦାୟିତ୍ୱ ଦିଆଯାଇଥିଲା। ଏଣିକି ତୈଳ କମ୍ପାନୀ ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତୈଳର ଦର, exchange rate, tax, ପେଟ୍ରୋଲ ଡିଜେଲ ପରିବହନ ଖର୍ଚ୍ଚ ଏବଂ ଅନ୍ୟ ଦିଗ ଉପରେ ବିଚାର କରି ଦୈନିକ ପେଟ୍ରୋଲ ଡିଜେଲ ଦର ନିର୍ଦ୍ଧାରଣ କରୁଛନ୍ତି। କଞ୍ଚା ତୈଳ ଦର ଏବେ 4 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି।